କୋଭିଡ-19 ପରିଚାଳନାରେ ସଫଳ ମୁକାବିଲା ପାଇଁ ଓଡ଼ିଶାକୁ ଡବ୍ଲ୍ୟୁଏଚ୍ଓର ପ୍ରଶଂସା। ଦେଶରେ କଠୋର ପଦକ୍ଷେପ ଗ୍ରହଣ କରିବାରେ ରାଜ୍ୟ ପ୍ରଥମ ରହିଥିଲା। ରାଜ୍ୟରେ କରୋନାର କୌଣସି ମାମଲା ଆସିନଥିବା ବେଳେ ମାର୍ଚ୍ଚ 13 ତାରିଖରୁ ସର୍ବସାଧାରଣ ସ୍ଥାନ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ମାର୍ଚ୍ଚ 15ରେ ପ୍ରଥମ ମାମଲା ଆସିଥିଲା। ସେତେବେଳକୁ ରାଜ୍ୟରେ କଣ୍ଟ୍ରୋଲ ରୁମ୍ ଆରମ୍ଭ ହୋଇସାରିଥିଲା। ଶୀଘ୍ର ନିଷ୍ପତ୍ତି ନେବା ତଥା ସାମାଜିକ ଦୂରତା, ଦକ୍ଷତା ବିକାଶ, ଚିକିତ୍ସା ତଥା ସଚେତନତା ଅଭିଯାନ ପାଇଁ ମନ୍ତ୍ରୀ ଗୋଷ୍ଠୀ କରାଯାଇଥିଲା। ପ୍ରସ୍ତୁତି କାର୍ଯ୍ୟକାରିତା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବରିଷ୍ଠ ସଚିବଙ୍କୁ ପରିଚାଳନା ଦାୟିତ୍ୱ ଦିଆଯାଇଥିଲା। ଏହି ଟିମ୍ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ସହ ସମନ୍ୱୟ ରକ୍ଷା କରିଛନ୍ତି। ଦେଶରେ ସବୁଠାରୁ ବଡ଼ କୋଭିଡ ସ୍ୱାସ୍ଥ୍ୟ ବ୍ୟବସ୍ଥା ପ୍ରତିଷ୍ଠା କରାଯାଇଥିଲା। ରେକର୍ଡ ଗୋଟିଏ ସପ୍ତାହ ମଧ୍ୟରେ ରାଜ୍ୟରେ 1000 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ପ୍ରତିଷ୍ଠା ହେଲା। ଏହାପରେ ସମସ୍ତ 30 ଜିଲ୍ଲାରେ କୋଭିଡ ହସ୍ପିଟାଲ ମଧ୍ୟ ପ୍ରତିଷ୍ଠା କରାଯାଇଛି। ସ୍ୱାସ୍ଥ୍ୟ ସୁବିଧାଗୁଡ଼ିକର ସଠିକ୍ ମୂଲ୍ୟାୟନ ହୋଇଥିଲା। WHO ଏବଂ ଜାତିସଂଘ ଟିମ୍ ଦ୍ୱାରା ସ୍ୱାସ୍ଥ୍ୟ ସୁବିଧାର ସ୍ୱତନ୍ତ୍ର ଭାବେ ମୂଲ୍ୟାଙ୍କନ କରାଯାଇଛି। ମେ ମାସ ଶେଷ ସୁଦ୍ଧା 22,340 ଶଯ୍ୟା ବିଶିଷ୍ଟ ଭିତ୍ତିଭୂମି ନିର୍ମାଣ କରିବାରେ ମଧ୍ୟ ସଫଳ ହୋଇଛି ରାଜ୍ୟ। ପ୍ରଭାବଶାଳୀ ମନିଟରିଂ ହୋଇଛି। ଜାତୀୟ ଜନସ୍ୱାସ୍ଥ୍ୟ ନିରୀକ୍ଷଣ ପ୍ରକଳ୍ପ ଟିମ୍ 15ଟି ଯୋଜନା ପ୍ରସ୍ତୁତ କରି କଣ୍ଟ୍ରୋଲ ରୁମ୍ ବୈଠକ, ତଦାରଖ, କଣ୍ଟେନମେଣ୍ଟ ଜୋନ୍ ପାଇଁ ଯୋଜନା ପ୍ରସ୍ତୁତ କରାଯାଇଥିଲା। ରାଜ୍ୟ, ଜିଲ୍ଲା ଏବଂ ବ୍ଲକ ସ୍ତରରେ ପରୀକ୍ଷା ଏବଂ ଚିକିତ୍ସା ପଦକ୍ଷେପର ସମୀକ୍ଷା କରାଯାଇଥିଲା। ରାଜ୍ୟରେ ପରୀକ୍ଷା କ୍ଷମତା ଗୋଟିଏ ଲ୍ୟାବ୍ରୁ 19ଟି ଲ୍ୟାବ୍କୁ ବୃଦ୍ଧି କରାଯାଇଛି। ଜୁଲାଇ 21 ସୁଦ୍ଧା ଓଡ଼ିଶାରେ ମୋଟ 4,01,644 ନମୁନା ପରୀକ୍ଷା କରାଯାଇଛି। ଗୋଟିଏ ଦିନରେ 8,000ରୁ ଅଧିକ ଆରଟିପିସିଆର ଟେଷ୍ଟ କରାଯାଇଛି। ବହୁ ମାତ୍ରାରେ ଆସୁଥିବା ପ୍ରବାସୀଙ୍କ ପାଇଁ ବ୍ୟବସ୍ଥା ହୋଇଥିଲା। ରାଜ୍ୟରେ ବହୁ ସଂଖ୍ୟାରେ ପ୍ରବାସୀ ଆସିଥିଲେ। ଏହାକୁ ପରିଚାଳନା କରିବା ପାଇଁ ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। ପ୍ରବାସୀଙ୍କ ଗତିବିଧି ଉପରେ ନଜର ରଖିବା, ସେମାନଙ୍କ ଖାଇବା ଏବଂ ରହିବା ବ୍ୟବସ୍ଥା, ପ୍ରବାସୀଙ୍କ ସ୍ୱାସ୍ଥ୍ୟ ଉପରେ ମଧ୍ୟ ନଜର ରଖାଯାଇଥିଲା। ଅଧିକ ସୂଚନା ପାଇଁ ଆମ ସହିତ ପି ହେମନ୍ତ କୁମାର, ଆମ ଇନପୁଟ ହେଡ୍ ଯୋଡ଼ି ହୋଇଛନ୍ତି। ପି ହେମନ୍ତ କୁମାର, ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ରାଜ୍ୟ କିଭଳି କୋଭିଡ ପରିଚାଳନା କରୁଛି, ଡବ୍ଲ୍ୟୁଏଚ୍ଓର ପ୍ରଶଂସା। ଅନ୍ୟପଟେ ସଠିକ ଭାବେ ଭିତ୍ତିଭୂମି ନିର୍ମାଣ ସହିତ ବାହାରୁ ଆସୁଥିବା ପ୍ରବାସୀଙ୍କୁ ମଧ୍ୟ କିଭଳି ପରିଚାଳନା କରାଯିବ, ସେ ସମ୍ପର୍କରେ ମଧ୍ୟ WHO ପ୍ରଶଂସା କରିଛି।
ରାଧେଶ୍ୟାମ, ଦେଖନ୍ତୁ, ଯେଉଁଭଳି ଭାବରେ WHO ରାଜ୍ୟ ସରକାରଙ୍କର କୋଭିଡ ପରିଚାଳନାକୁ ବହୁତ ଭରି ପ୍ରଶଂସା କରିଛନ୍ତି। ଯେଉଁଭଳି ଭାବରେ ଆମେ ଦେଖିବା, ରାଜ୍ୟ ସରକାର ଆଗୁଆ ପଦକ୍ଷେପ ନେଇଥିଲେ, ଯେତେବେଳେ ସାରା ଦେଶରେ ଯେଉଁଭଳି ଭାବରେ 13 ମାର୍ଚ୍ଚରେ ଯୋଉ ପବ୍ଲିକ ପ୍ଲେସେସକୁ କ୍ଲୋଜ କରିବା ପାଇଁ, ସେଠି ବନ୍ଦ କରିବା ପାଇଁ ମଧ୍ୟ ସେ ଦେଇଥିଲେ। ସେଭଳି ଭାବରେ ଯୋଉ ପବ୍ଲିକ ଆୱାରନେସ୍ କ୍ୟାମ୍ପେନ୍ କୁ ମଧ୍ୟ ପରିବ୍ୟାପ୍ତ କରିଥିଲେ। ତାପରେ ଠିକଣା ଢଙ୍ଗରେ ଯେଉଁଭଳି ଭାବରେ ପ୍ରଭାବଶାଳୀ ଢଙ୍ଗରେ ଗଭର୍ଣ୍ଣାନ୍ସ କରିଥିଲେ, ସେଭଳି ଭାବରେ ଆପଣ ଜାଣିଛନ୍ତି, ଯେଉଁଭଳି ଭାବରେ ପ୍ରଥମ ଓଡ଼ିଶା ସରକାର ପ୍ରଥମ ଯେଉଁଭଳି ଭାବରେ ଦେଶର ସବୁଠାରୁ ବଡ଼ 1000 ବେଡେଡ ଡେଡିକେଟେଡ କୋଭିଡ ହସ୍ପିଟାଲ ଯେଉଁଭଳି ଭାବରେ ମାତ୍ର ଗୋଟେ ସପ୍ତାହ ମଧ୍ୟରେ କରିଥିଲେ, ସେଭଳି ଭାବରେ ସବୁ ଜିଲ୍ଲାରେ କୋଭିଡ ଫ୍ୟାସିଲିଟି ମଧ୍ୟ କରାଯାଇଥିଲା। ଆଉ ସବୁ ପ୍ରକାର ଗାଇଡଲାଇନ ଅନୁସାରେ ସେଗୁଡାକୁ ଗ୍ରହଣ କରାଯାଉଥିଲା। ଯେଉଁଭଳି ଭାବରେ କୋଭିଡକୁ ଯେଉଁଭଳି ଭାବରେ ପରିଚାଳନା କରିବା ପାଇଁ ଯେଉଁଭଳି ଭାବରେ ଗ୍ରୁପ ଅଫ ମିନିଷ୍ଟର୍ସ କରାଯାଇଥିଲା, ସେମାନଙ୍କୁ ବିଭିନ୍ନ କ୍ଷେତ୍ରରେ ସେମାନେ ପରିଚାଳନା କରୁଥିଲେ। ସୋସିଆଲ ଡିଷ୍ଟାନ୍ସିଂ ପାଇଁ କ୍ୟାପାସିଟି ବିଲ୍ଡିଂ, ସେଭଳି ଭାବରେ କଣ୍ଟେନମେଣ୍ଟ ରଣନୀତି କଣ ହବ, ଆଇସୋଲେସନ ଟ୍ରିଟମେଣ୍ଟ, ସବୁ ଟିମକୁ ଗୋଟେ ଗୋଟେ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ସେମାନଙ୍କୁ ତାକୁ ଦେଖୁଥିଲେ। ସେଭଳି ଭାବରେ ପୁରା ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ ମ୍ୟାନେଜମେଣ୍ଟ ହୋଇପାରିବ ସେଥିରେ କରାଯାଉଥିଲା। ଆପଣ ଜାଣିଛନ୍ତି ଯେ ବହୁ ସଂଖ୍ୟାରେ ପ୍ରବାସୀ ଆସିଥିଲେ ଓଡ଼ିଶାକୁ, ଯେଉଁଭଳି ଭାବରେ ଗୁଜୁରାଟ କୁହନ୍ତୁ, ତାମିଲନାଡୁ କୁହନ୍ତୁ ବା ମହାରାଷ୍ଟ୍ରରେ ରହିଛନ୍ତି, ସେମାନଙ୍କୁ କିଭଳି ଭାବରେ ରଖାଯାଇପାରିବ, ଠିକ ଭାବରେ ରଖାଯାଇପାରିବ, ସେଥିପାଇଁ ମଧ୍ୟ ଯେଉଁଭଳି ଭାବରେ ପ୍ରବାସୀ ମାନଙ୍କୁ ମ୍ୟାନେଜ କରାଯାଇଥିଲା, ସେ ତାହା ମଧ୍ୟ ନିଶ୍ଚିତ ଭାବରେ
ନିହାତି ଭାବରେ ବର୍ତ୍ତମାନ ଯେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇ ମଧ୍ୟ WHO ଉଲ୍ଲେଖ କରିଛନ୍ତି ହେମନ୍ତ, ବର୍ତ୍ତମାନ ଆଗୁଆ ପଦକ୍ଷେପ କିଭଳି ନିଆଗଲା, ପ୍ରଭାବଶାଳୀ ଶାସନ, କୋଭିଡ ହସ୍ପିଟାଲର ପ୍ରତିଷ୍ଠା, କୋଭିଡ ସ୍ୱାସ୍ଥ୍ୟ ସୁବିଧା ଉପଲବ୍ଧ, ଏହା ସହିତ ପ୍ରଭାବଶାଳୀ ମନିଟରିଂ, କୋଭିଡ ପରିଚାଳନା ପାଇଁ ଡବ୍ଲ୍ୟୁଏଚ୍ଓର ପ୍ରଶଂସା ରାଜ୍ୟକୁ। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ହେମନ୍ତ କୁମାର, ଆମ ଇନପୁଟ ହେଡ୍, ଅଧିକ ସୂଚନା ଦେଉଥିଲେ।